ନବାଗତ ସ୍ବାଗତ ସମାରୋହ ଉତ୍ସବ ଅନୁଷ୍ଠିତ। ମଙ୍ଗଳବାର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ବାଲୁଙ୍କେଶ୍ୱର ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନବାଗତ ସ୍ବାଗତ ସମାରୋହ ଉତ୍ସବ ଅନୁଷ୍ଠାନର ଅଧ୍ୟକ୍ଷ ପଞ୍ଚାନନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସମାରୋହରେ ବରିଷ୍ଠ ଶିକ୍ଷାବିତ୍ ମୁରଲୀଧର ନନ୍ଦ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ଶୃଙ୍ଖଳା ରକ୍ଷା, ସୁଚରିତ୍ର ଗଠନ, ଉତ୍ତମ ଅଧ୍ୟୟନ, ପାରସ୍ପରିକ ସ୍ନେହାନୁବନ୍ଧନ ସହ ମୋବାଇଲର ଦୁରୁପଯୋଗ ନ କରିବା ପାଇଁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ପ୍ରତିଷ୍ଠାତା ସୀମାଞ୍ଚଳ ଦାସ, ଯୁକ୍ତ 2 ସଭାପତି କେ ରାଘବ ପାତ୍ର, ଯୁକ୍ତ 3 ସଭାପତି ଜି ରାଜେଶ୍ୱର ପାତ୍ର, ହଲି ପରିଡ଼ା, ଅଧ୍ୟାପକ ନୀଳାଞ୍ଚଳ ଜେନା, ରାମଚନ୍ଦ୍ର ବେହେରା, ପବିତ୍ର ପ୍ରଧାନ ଓ ଅଧ୍ୟାପିକା ନୀତାଞ୍ଜଳି ମହାରଣା, ପ୍ରିୟଙ୍କା ମହାକୁଡ଼, ପିଙ୍କିନା ନାୟକ, ଶିଳ୍ପା ନାୟକ ଓ ସୁବର୍ଣ୍ଣା କୁମାରୀ ସାହୁ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ଉପଦେଶାତ୍ମକ ଅଭିବ୍ୟକ୍ତ ପ୍ରଦାନ କରିଥିଲେ। ଦ୍ୱିତୀୟ ବର୍ଷ ବିଦ୍ୟାର୍ଥୀମାନେ ପ୍ରଥମ ବର୍ଷ ବିଦ୍ୟାର୍ଥୀମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାର୍ଥୀଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପରିଶେଷରେ ଅଧ୍ୟାପକ ନୀଳାଞ୍ଚଳ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।